Hello, good morning friends. ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଦେଖିବା ଯେ ଆମେ ଯେଉଁ ଗଛ ଲଗେଉଛୁ, ଶାଗ ଗଛ ଲଗାଉଛୁ, ଏ ଶାଗ ଗଛ କେମିତି ଲଗାଉଛୁ ଆଉ କେଉଁ କେଉଁ ଶାଗ ଗଛ ସବୁ ଲଗାଉଛୁ।
ଏଇଟା ହେଲା ଆମ ଏଣ୍ଟ୍ରାନ୍ସ। ଆଉ ଏଣ୍ଟ୍ରାନ୍ସରୁ ଯେଉଁ ସାମ୍ନା ଜାଗାଟା ଥିଲା, ଏଇଠି ଆମେ ଲଗେଇଛୁ। ପ୍ରଥମେ କ'ଣ କି ଶାଗ ଲଗେଇବାକୁ ହେଲେ ଗୋଟେ ଜିନିଷ ମନେ ରଖିବେ, ମାଟିକି ଭଲସେ ଖୋଳିବେ। ଖୋଳିଲା ପରେ ତା ଦେହରେ କିଛି ଖତ ଆଉ ଯେଉଁ ମାନେ ଯେଉଁ କୋକୋପିଟ୍ କିଛି ପକେଇକି ତାକୁ ଛାଡ଼ିଦେବେ ଖରାରେ। ଖରାରେ ଛାଡ଼ି ଦେଇ ସାରିଲା ପରେ ଶାଗ ମଞ୍ଜି ବୁଣିବେ। ମଞ୍ଜି ବୁଣି ସାରିଲା ପରେ ତାପରେ ଟିକେ ଅଳ୍ପ ପତଳା ମାଟି ଦେବେ, କାହିଁକି ଯେମିତି କି ପୋକ ଯେଉଁ ଚଢ଼େଇ ମଢ଼େଇ ଯେମିତି ଆପଣଙ୍କର ଇଏ ଦାନା ଯେଉଁ ମଞ୍ଜି ନ ଖାଆନ୍ତୁ। ଏଇଟା ଧଣିଆ ଲାଗିଛି। ଆଉ ବାକି ସେ ସାମ୍ନା ଦୁଇଟାଙ୍କର ଗୋଟେ ସାଇଡ଼୍ ପାଳଙ୍ଗ ଆଉ ଗୋଟେ ସାଇଡ଼ରେ କୋଶଳା ଶାଗ ଲାଗିଛି। ପାଣି ସଫିସିଏଣ୍ଟ ଦେବେ, କାହିଁକିନା ମଞ୍ଜିଟା ଜର୍ମିନେଟ୍ ହେବା ପାଇଁ ତାକୁ ଖରା ଆଉ ପାଣି ଦୁଇଟାଙ୍କ ଦରକାର। ତେଣୁ ସଫିସିଏଣ୍ଟ ଖରା ଆଉ ସଫିସିଏଣ୍ଟ ପାଣି ଦେବା ଦରକାର, ତାହେଲେ ମଞ୍ଜିଟି ଜର୍ମିନେଟ୍ ହେବ। ବାକି ଏଇଠି ସବୁ ଆମେ ଲଗେଇଛୁ, ଦେଖାଯାଉ ଏଠି କ'ଣ କେମିତି ହେଉଛି। ମୁଁ ଆପଣଙ୍କୁ ଡିଟେଲରେ ବନେଇବି, କିନ୍ତୁ ଶାଗ ଗଛ ତ ବହୁତ ଶୀଘ୍ର ଏମିତି ଉଠିଯାଏ। ମନେ ରଖିଥିବେ, ସକାଳ ସନ୍ଧ୍ୟାବେଳେ ପାଣି ଦେବେ ଆଉ ଠିକ୍ସେ ଖରା ହେବା ହେଲେ ଆଉ ମଞ୍ଜିଟି ଜର୍ମିନେଟ୍ ହେଇଯିବ। ବର୍ତ୍ତମାନ ଲଗେଇ ସାରିଛୁ। ଆଉ ଏଇଟା ଏବେ ଲଗେଇବାର ଏଇ ଯେଉଁ ଭିଡ଼ିଓଟା 10 ଦିନ ପରେ ମୁଁ ଭିଡ଼ିଓଟା କରୁଛି କି ଆପଣ ଦେଖନ୍ତୁ କେମିତି କ'ଣ ହେଇଛି ଏଇଠି। ଏଇ ଯେଉଁ କିଆରିଟା ହେଲା ପାଳଙ୍ଗ ଶାଗ। ଏପଟର ପାଳଙ୍ଗ ଶାଗ ହେଇଛି ଆଉ ତା ପାଖ ଯେଉଁଟା ଏଇଟା ହେଲା କୋଶଳା ଶାଗ। ପାଳଙ୍ଗ ଶାଗ ବହୁତ ପାଖାପାଖି 10 ଦିନ ପରେ ଭଲ ବଢ଼ିଛି ପାଳଙ୍ଗ ଶାଗ ପର୍ଯ୍ୟନ୍ତ ଦେଖୁଥିବେ। ମାନେ ମେ ବି ଆଉ 4-5 ଦିନ ପରେ ଏଇଟା ଖାଇବୁ। ବହୁତ ସୁନ୍ଦର ହେଇଛି ଆଉ କମ୍ପ୍ଲିଟଲି ହେଲ୍ଦି ଶାଗ ଏଇଟା, କାହିଁକିନା ଆ ଦେହରେ କେବଳ ଆମେ କମ୍ପୋଷ୍ଟ ଦେଇକି ବନେଇଛୁ। ବହୁତ ସୁନ୍ଦର ଆଉ ଗ୍ରିନେରୀ ଦେଖାହେଉଛି। ଆଉ ଏଇଟା ହେଲା କୋଶଳା ଶାଗ, ସିଏ ବି ଉଠିଛି, ବାକି ବହୁତ ଛୋଟ ଅଛନ୍ତି। କିଛି ଦିନ ପରେ ବା ଖାଇବା ପାଖକୁ ଆସିବ, ଆଉ ଟିକେ ବଡ଼ ହେଲେ। ଆଉ ଏଠି ତ ଧଣିଆ ଏପର୍ଯ୍ୟନ୍ତ ପାଖାପାଖି 10 ଦିନ ହେଲାଣି, ଧଣିଆର କିଛି ବି ଉଠିନି। କୁହାଯାଉଛି ଯେ ଧଣିଆ ପାଖାପାଖି 15ରୁ 20 ଦିନ ଲାଗେ ଧଣିଆ ଉଠିବା ପାଇଁ। ତଥାପି ଆମେ ପାଣି ଦେଇ ଚାଲିଛୁ, ଦେଖାଯାଉ କ'ଣ ହେଉଛି। ଶାଗ ଏଇ ଦୁଇଟି ଶାଗ ଠିକ୍ସେ ଉଠିଛି, ବାକି ଧଣିଆ ଆଉ କେତେ ଦିନ ପରେ ଉଠିବ। ଆଉ ବା ଯେମିତି କହିଥିଲି, ସେଟା କେୟାର ନେଲେ ଭଲ ଶାଗ ଚାଷ କରିବା। ଶାଗ ଦେହ ପାଇଁ ବହୁତ ହେଲ୍ଦି, ତେଣୁ ଖାଇବା ନିହାତି ଜରୁରୀ। ଆଉ ଆପଣମାନଙ୍କୁ ଯଦି ମୋ କଣ୍ଟେଣ୍ଟ ଭଲ ଲାଗୁଛି, please like, share and comment କରିବେ ଆଉ ଡେଫିନେଟଲି ମୋତେ ବି ଭଲ ଲାଗିବ। Thank you so much, bye bye.